ନମସ୍କାର, ଏମ୍କେ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖେଚୁଡ଼ିର ରେସିପି। ଏହି ରେସିପିଟି ଆପଣମାନେ ପୂଜା ବ୍ରତମାନଙ୍କରେ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଚାଲନ୍ତୁ, ଏବେ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏଠି ମୁଁ ଅରୁଆ ଚାଉଳକୁ ନେଇଯାଇଛି। ତା ସାଇଡ଼୍ରେ ଦେଖନ୍ତୁ, ମୁଗ ଡାଲିକୁ ମଧ୍ୟ ନେଇଯାଇଛି। ଏଠି ଫାଳେ ନଡ଼ିଆକୁ ମୁଁ କୋରିକି ଏଠି ନେଇଯାଇଛି। ତା ସହିତ ଏଠି ଦେଖନ୍ତୁ, ହେଙ୍ଗୁକୁ ନେଇଯାଇଛି। ଆ ଦ୍ୱାରା କି ବଢ଼ିଆ ଗୋଟେ ଫ୍ଲେଭର ଆସିଥାଏ। ଏଠି ସାଇଡ଼୍ରେ ଗୁଆ ଘିଅ, ତା ସହିତ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯାଇଛି। ଏଠି ଗରମ ମସଲା ପାଇଁ ମୁଁ ନେଇଯାଇଛି ତେଜପତ୍ର, ଲବଙ୍ଗ, ଜିରା ଏବଂ କିଛି ଗୁଜୁରାତି। ଆକୁ ଆମେ ଦେବା ଦ୍ୱାରା ମଧ୍ୟ ବଢ଼ିଆ ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିଦେଉଛି। ଗୁଆ ଘିଅ ପରେ ଆମେ ତାପରେ ଯେଉଁ ସବୁ ମସଲା ରଖିଥିଲେ, ତାକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଆଉ ପରେ ଆମେ ଏଠି ହେଙ୍ଗୁକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ହେଙ୍ଗୁକୁ ଦେଇଦେଲି। ତାପରେ ଆମେ ଏଠି ପାଣିକୁ ମଧ୍ୟ ପରେ ଆଡ଼୍ କରିନେବା। ଏଠି ଦେଖନ୍ତୁ, ମେଜରମେଣ୍ଟରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ଦେଇଥିଲି ଏବଂ 2 ଗ୍ଲାସ୍ ମୁଁ ଏଠି ପାଣି ଦେଇଛି। ଆପଣମାନେ ଚାଉଳର କ୍ୱାଣ୍ଟିଟି ଦେଖିକି ଏଠି ପାଣି ଆଡ଼୍ କରିବେ, ନହେଲେ ଖେଚୁଡ଼ିର ରେସିପିଟି ଭଲ ହିଁ ହେବନି, ଏଇଟା ଲାଗିଯିବ। ଏବେ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ କଭର୍ କରିନେବା ଏବଂ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣିଟି ଫୁଟି ଆସିଲାଣି ଏବଂ କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ଏବେ ଚାଉଳକୁ ଧୋଇକି ଏଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଚାଉଳକୁ ଫାଷ୍ଟ ଦେଇଦେବା। ଏବେ ମୁଗ ଡାଲିକୁ ଧୋଇକି ମଧ୍ୟ ସେଥିରେ ଆମେ ଦେଇଦେବା। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ଆମେ ଦେଇଦେବା। ଏଠି ନଡ଼ିଆକୁ ଯେଉଁ କରିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଦେଇକି ଆକୁ ମିଶାଇ ନେବା ଏବଂ ଆକୁ କିଛି ସମୟ ପାଇଁ, 10ରୁ 15 ମିନିଟ୍ ପାଇଁ ଆକୁ ଆମେ ରାନ୍ଧିବା। ଏଠି ଆମେ ମଝିରେ ମଝିରେ ଏମିତି ଚେକ୍ କରି ନେଉଥିବା, ନହେଲେ ଖେଚେଡ଼ି ଲାଗିଯାଇପାରେ। ଦେଖନ୍ତୁ, ଏମିତି ମିଶାଇ ମଧ୍ୟ ନେଉଥିବେ। ଏଠି ଖେଚେଡ଼ିଟି ହେଇ ଆସିଲାଣି। ଏବେ ମୁଁ ଏଥିରେ 2 ଚାମଚ ଚିନି ଆଡ଼୍ କରିଦେଉଛି। ଏଠି ଚିନି ସମ୍ପୂର୍ଣ୍ଣ ଭାବରେ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଫାଇନାଲି ଏଠି ଖେଚୁଡ଼ିଟି କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।